2010ରେ ଝାରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲା ଜାମିନ ଆବେଦନ ଶୁଣାଣି ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହେଲେ ଜୟନାରାୟଣ ମିଶ୍ର। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସହ ଅନ୍ୟ 7 ସହଯୋଗୀଙ୍କର ହେବ ଶୁଣାଣି। ଆସିଲେନି ରାଧାରାଣୀ ପଣ୍ଡା, ଲାଗିଛି ସଙ୍ଗୀନ ଦଫା। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା ମୋବାଇଲରୁ ପ୍ରମାଣ ଖୋଜୁଛି ସାଇବର ଥାନା ପୋଲିସ। ଟେକ୍ନିକାଲ ପାର୍ଟ ସହିତ ପରିବାର ଲୋକଙ୍କୁ ଚାଲିଛି ପଚରାଉଚରା। ବାନ୍ଧବୀଙ୍କ ବୟାନକୁ ମିଛ କହୁଛନ୍ତି ଆଜେକ୍ସଙ୍କ ସମ୍ପର୍କୀୟ। ପୋଲିସ କହିଲା ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ବଜ୍ରପାତ ମୁକାବିଲା ପାଇଁ ପଦକ୍ଷେପ। ଆଗୁଆ ସୂଚନା ପାଇଁ ଆର୍ଥ ନେଟୱାର୍କ ସହିତ ଓସଡମାର ଚୁକ୍ତି। 8ଟି ସ୍ଥାନରେ ବସାଯାଇଛି ଲାଇଟନିଂ ଡିଟେକ୍ସନ ସେନ୍ସର। 3 ବର୍ଷରେ 881 ଜଣଙ୍କ ମୃତ୍ୟୁ, 52 ଜଣ ହୋଇଛନ୍ତି ଆହତ। 35 କୋଟିରୁ ଅଧିକ ଟଙ୍କାର ଦିଆଯାଇଛି ସହାୟତା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ହେବ ସାକ୍ଷାତ। ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସହିତ ଅନ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ହକି ବିଶ୍ୱକପ୍ ବେଳେ ଆସିନଥିବାରୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଭୁଶୁଡ଼ିଲା 3 ମହଲା କୋଠା। 2 ଶିଶୁ ସମେତ 3 ମୃତ, 6 ଆହତ। ପଡ଼ୋଶୀ ମାଲିକ ଘର ପାଇଁ ନିଆଁ ଖେଳୁଥିବା ବେଳେ ଧସିଥିଲା ବିଲ୍ଡିଂ। ସେପଟେ ଦିଲ୍ଲୀର ରୋହିଣୀରେ ଧସିଲା ପୁରୁଣା କୋଠା, କେହି ମୃତାହତ ହୋଇନଥିବା ସୂଚନା। ଅହିଂସା ଓ ସତ୍ୟ ଉପରେ ଆଧାରିତ ମୋ ଧର୍ମ, ସତ୍ୟ ମୋର ଭଗବାନ। ମୋଦି ସାଙ୍ଗିଆକୁ ନେଇ ଦୋଷୀ ସାବ୍ୟସ୍ତ ହେବା ପରେ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ଉପର କୋର୍ଟରେ ଆବେଦନ ପାଇଁ ମିଳିଛି ଜାମିନ। ସେପଟେ ଦଣ୍ଡାଦେଶକୁ ବିରୋଧ କରି କଂଗ୍ରେସର ହଲ୍ଲାବୋଲ, କହିଲା ବିରୋଧୀ ଦମନ ପାଇଁ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ଘନେଇ ଆସୁଛି ବଡ଼ ବିପଦ, ତରଳୁଛି ହିମାଳୟର ଗ୍ଲାସିୟର। 2050 ସୁଦ୍ଧା ଦେଶରେ ଶୁଖିଯିବ ନଦୀ। ଦକ୍ଷିଣ ଏସିଆରେ ପାନୀୟ ଜଳ ଅଭାବର ଶିକାର ହେବେ 170 କୋଟିରୁ 240 କୋଟି ଲୋକ। ଭାରତ, ଚୀନ, ପାକିସ୍ତାନର ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀର ଖସିବ ଜଳସ୍ତର। ଜାତିସଂଘର ଚିନ୍ତାଜନକ ରିପୋର୍ଟ। ଏବଂ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। କାଠ ଅନୁକୂଳ ସହିତ ଯୁଦ୍ଧକାଳୀନ ଭିତରେ ଚାଲିଛି ରଥ ନିର୍ମାଣ। ଅଖରେ ଲାଗି ସାରିଲାଣି 4 ଚକ, ଚାଲିଛି ପାଞ୍ଚଣା ମାଡ଼। ନେତ୍ର ଉତ୍ସବ ପୂର୍ବରୁ ଶେଷ ହେବ କାମ। ଆୟୋଜନ ନେଇ ସର୍କିଟ ହାଉସ୍ରେ ବରିଷ୍ଠ ଅଧିକାରୀଙ୍କ ସହିତ ହେବ ଆଲୋଚନା।